ସବସ୍କ୍ରାଇବ୍ କରନ୍ତୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାନ୍ତୁ ଆମର ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ଫାଇନାଲି ଆମେ ଆସି ଏବେ ପହଞ୍ଚିଗଲେ ମୋତିଗଞ୍ଜ ମାର୍କେଟ। ଆଉ ବାଲେଶ୍ୱର ସବୁଠୁ ମେନ୍ ମାର୍କେଟ ମୋତିଗଞ୍ଜ ମାର୍କେଟ। ତ ଇଏ ହେଉଛି ମୋତିଗଞ୍ଜର ଫାଷ୍ଟ ଟ୍ରାଫିକ୍ ପଡ଼ିଲା। ଦେଖନ୍ତୁ, ଆଜି ଏଇଠୁ ଆରମ୍ଭ ହେଇଯିବ କାଉରି ଭାଇମାନଙ୍କର ଭିଡ଼। ଆଉ ଇଏ ହେଉଛି ବାଲେଶ୍ୱର ମୋତିଗଞ୍ଜର ମେନ୍ ମାର୍କେଟ। ଦେଖୁଛନ୍ତି ରାଇଟ୍ ସାଇଡ଼୍ରେ ଆମର କାଉରି ଭାଇମାନଙ୍କର ଭିଡ଼। ଏଇଠୁ ବାଲେଶ୍ୱର ମେନ୍ ମାର୍କେଟ ସହିତ ଆଉ ଏଇଟା ହେଲା ସବୁଠୁ ଜାମ୍ ଜାଗା, ବାଲେଶ୍ୱର ସବୁଠୁ ଜାମ୍ ଜାଗା। ଆଉ ଏବେ ରାସ୍ତାରେ ସବୁ ଦେଖିବା, ଆମର କାଉରି ଭାଇମାନଙ୍କର ଭିଡ଼ ଲାଗି ରହିଛି। ଆଜି ଯେହେତୁ ମୁଁ କହିଥିଲି ପୂର୍ବରୁ, ଆଜି ହେଉଛି ତୃତୀୟ ପାଳି କାଉରି ଭାଇମାନଙ୍କର ଭିଡ଼। ଆପଣମାନେ ଦେଖୁଛନ୍ତି କାଉରି ଭାଇମାନେ ରାସ୍ତାରେ।
ପ୍ରବଳ ଭିଡ଼ ହେଇଛି ରେ।
ହଁ, ଦେଖୁଛନ୍ତି ଫ୍ରେଣ୍ଡସ୍, କେତେ ଭିଡ଼ ରହିଛି। ଆଉ କାଉରି ଭକ୍ତମାନେ ପାଣି ନେଇ ତାଙ୍କର ଆମର ବାବା ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି। ଏମାନେ ଆଜି ରାତିରେ ଭିତରେ ପହଞ୍ଚିଯିବେ ପଞ୍ଚଲିଙ୍ଗେଶ୍ୱରରେ। କାଲି ସକାଳେ ପାଣି ଢାଳିବେ ବାବାଙ୍କ ଉପରେ। ଆଉ ଆପଣମାନେ ବି ଆସନ୍ତୁ, ଖାସ କରି ପଞ୍ଚଲିଙ୍ଗେଶ୍ୱର ଯାଆନ୍ତୁ। କାଲି ହେଉଛି ବୋଲବମ, ଶ୍ରାବଣ ମାସର ତୃତୀୟ ସୋମବାର। ଆଉ ବାବାଙ୍କ ପାଖରେ ଭିଡ଼ ବି ଲାଗି ରହିବ। ଆପଣମାନେ କୁ ଯାଆନ୍ତୁ, ପାଣି ଢାଳନ୍ତୁ। ଆମେ ବି ଯାଉ ଯାଉ ଆମର ଛୋଟ ଆକ୍ସିଡେଣ୍ଟ ହେଇଯାଇଛି। ତ ଦେଖୁଛନ୍ତି ଭାଇ ପୁରା ଦେଖୁଛି ପୁରା ଲମ୍ବା ଲାଇନ୍। ଆଉ କିଛି ସମୟ ପରେ ଏଇ ଜାଗା ପୁରା କାଉରି ଭାଇମାନଙ୍କର ଭିଡ଼ରେ ପୁରା ଜାମ୍ ହେଇଯିବ। ତଥାପି ଆଜି ଟିକେ ଫାଙ୍କା ରହିଛି। ଆପଣମାନେ ବି ଦେଖିପାରୁଥିବେ, କିଛି ଫାଙ୍କା ରହିଛି। ଆଉ କିଛି ସମୟ ପରେ ଯେତେ ସମୟ ଆସିବ, ସେତେ ଇଏ ଜାମ୍ ହେଇଯିବ। ରାତି ଯେତେ ବଢ଼ିବ, ସେତେ କାଉରି ଭିଡ଼ ଆହୁରି ଅଧିକା ଅଧିକା ଲୋକ, କାଉରି ଭିଡ଼ ବି ମାତ୍ରାର ସଂଖ୍ୟା ବି ବଢ଼ିବ ଏଠି। ଆଉ ଇଏ ଦେଖିଥିବେ କାଉରି ଭିଡ଼। ଆଉ ଆମେ ଭିତରକୁ ଯିବା, ଆପଣମାନଙ୍କୁ ଦେଖେଇବା। ଇଏ ହେଉଛି ବାଲିଘାଟ। ଆପଣ ଦେଖିପାରୁଥିବେ କାଉରି ଭାଇମାନେ ତଳେ ପାଣି ନେଉଛନ୍ତି। ଆଉ ମୁଁ ଅନ୍ଧାର ଦେଖିବା, ତଳକୁ ଯିବା।
ଯାଅ।
ଫ୍ରେଣ୍ଡସ୍, ଏଠି ହେଉଛି ଆଜି ଯେ।
ଭାଇ ଦୁଇ ଜଣ ଆସିଛନ୍ତି। ଆଉ ଆମର କାଉରି ଭାଇଙ୍କର କିଛି ନଥାଏ, ଟିମ୍ ଜଣେ ବି ଯାଇପାରିବେ, ଦୁଇ ଜଣ ବି ଯାଇପାରିବେ, ଟିମ୍ ନେଇକି ବି ମଧ୍ୟ ଯାଇପାରିବେ। ତାଙ୍କର କାର୍ଯ୍ୟକ୍ରମ ସରିଯାଇଛି, ସେ ଏବେ ତାଙ୍କର ପାଣି ନେଇ ବାହାରିବେ। ଏ ସୁଦୂର ବାରିପଦାରୁ ଆସିଛନ୍ତି, ପାଣି ନେଇ ପଞ୍ଚଲିଙ୍ଗେଶ୍ୱର ଅଭିମୁଖେ ଯାତ୍ରା କରିବେ। ଆଉ ତ ଆମେ ଆସିଛେ ଦେଖିବା ପାଇଁ। ତ କେତେ ସୁନ୍ଦର ଆଜି ଦେଖୁଛନ୍ତି, ଆଉ ଲୋକ ତ କିଛି ପଳେଇ ଗଲେଣି। ଆହୁରି ମଧ୍ୟ ରାତି ଯେତେ ବଢ଼ିବ, ଲୋକଙ୍କର ଜାମ୍ ସେତେ ମଧ୍ୟ। ପାଖରେ ଅଛନ୍ତି ସନିଆ ଭାଇ। ସନିଆ ଭାଇ, କିଛି କହିବେ? ଆଉ କିଛି କୁହନ୍ତୁ, ଆମର ବୋଲବମ୍ ବିଷୟରେ କିଛି କୁହନ୍ତୁ। ତମେ ଆସି ଏଠି କେମିତି ଲାଗିଲା?
ବହୁତ ଭଲ ଲାଗୁଛି। ଏସବୁ ପଞ୍ଚଲିଙ୍ଗେଶ୍ୱର ଯିବେ ପାଣି ଢାଳିବା ପାଇଁ। ପହଞ୍ଚୁ ପହଞ୍ଚୁ ସକାଳ ହେଇଯିବ। ସମସ୍ତଙ୍କର ମଙ୍ଗଳ ହଉ।
ଆଉ ତ ଆମର ସନିଆ ଭାଇ ଯାହା ହଉ ବହୁତ କିଛି କହିଲେ ଆମର ବୋଲ କାଉରି ଭାଇମାନଙ୍କ ପାଇଁ, ଯେଉଁ ପ୍ରଭୁଙ୍କୁ ସମସ୍ତଙ୍କର ଯେ ଯେଉଁ ମନ ଯେଉଁ ଆଶା ନେଇ ବା ଭରସା ନେଇ ଆସିଛନ୍ତି ପ୍ରଭୁଙ୍କ ପାଖକୁ ପାଣି ଢାଳିବାକୁ, ତାଙ୍କର ମନସ୍କାମନା ପୂର୍ଣ୍ଣ ହଉ। ତ ଏହା ଆମର ପ୍ରଭୁଙ୍କ ପାଖରେ କାମନା। ତ ଏତିକି କହି ଆମ ଭିଡ଼ିଓ ଏଇଠି ସମାପ୍ତ କରୁଛି। ଯଦି ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲି, ନମସ୍କାର, ଜୟ ଶିବ ଶମ୍ଭୁ।